ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲାଗାଁ ଗ୍ରାମର ସୁଶୀଲା ରାଉତଙ୍କ ମାଟି କୁଡ଼ିଆ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଫଳରେ ବାସହରା ହୋଇପଡ଼ିଛି ପରିବାର। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 7ଟା ସମୟରେ ଲଗାଣ ବର୍ଷା ଯୋଗୁଁ ତଲାଗାଁ ଗ୍ରାମରେ ଥିବା ସୁଶୀଲା ରାଉତଙ୍କ ଦୁର୍ବଳ ଥିବା ମାଟି କୁଡ଼ିଆ ଘର ଭାଙ୍ଗି ଯାଇଛି। କୌଣସି ପ୍ରକାରେ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବର୍ତ୍ତମାନ ଏହି ପରିବାର ନିରାଶ୍ରୟ ହୋଇପଡ଼ିଛି।
ଗଲେ ଆରି ଜରି ଗୋଟେ ଚଉଲ 10 କେଜି ମିଲବା ଏବର ପୂର୍ତ୍ତି ବେଲେ ଆର୍ ପଲେଲେନେ।
ତ ଜରି ଆର୍ ଚଉଲ 10 କେଜିରେ ତମର
ମୋକେ ଜରି ଦରକାର ନିଏ, ଘର ଗୋଟେ ଜରୁର ଦରକାର। ଆର୍ ମୋର୍ କଞ୍ଚା ପରିବାର ଚଉଲ ଗୋଲ କପଡ଼ା ତା ସବୁ ଦେଲେ ମୁଇଁ ଚଲି ପାରବି ମୋର୍ ଛୁଆ ପୁତା ସବୁ।
ଏଟା କେତେ ଦିନ ହେଲା ତମେ ଜଣଉଛ ପ୍ରଶାସନ?
ଯେନ୍ ସାମ୍ବାଦିକ ଅଛନ୍, ବହୁତ ଦୟନୀୟ ଅବସ୍ଥାରେ ସୁଶୀଲା ମା ଅଛନ୍, ସୁଶୀଲା ରାଉତ। ସେ ଅନେକ ଥର ପ୍ରଶାସନିକ ଅଧିକାରୀକେ ଗୁହାରି କରୁଛନ୍, ଜନପ୍ରତିନିଧି ମାନକେ ଗୁହାରି କରୁଛନ୍, ନିର୍ବାଚନରେ ଆସୁଛନ୍, ଭୋଟ ନେଇ ଯାଉଛନ୍, ହେଲେ ତାଙ୍କର କଥା କିଏ ବି ନେଇ ଶୁଣବାର୍। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଦାବି କରୁଛୁ, ଏଇଟା ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାରର ତାର ନଗ୍ନ ଚିତ୍ର। ପ୍ରକୃତ ହିତାଧିକାରୀ ଯେନ୍ମାନେ ଅଛନ୍ ସେମାନକେ ଘର ନେଇ ମିଲବାର୍, ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍। ରାଜ୍ୟ ସରକାର ଡିଡୁମ୍ବା ପିଟୁଛନ୍, ସବକେ ଆମେ ଘର ଦଉଛୁ। କେନ୍ଦ୍ର ସରକାର ବି ଡିଡୁମ୍ବା ପିଟୁଛନ୍ ଯେ ଆମେ ପକ୍କା ଘର ଦଉଛୁ, ପ୍ରଧାନମନ୍ତ୍ରୀ ଆବାସ। ଏଇଟା ହେଉଛି ତାର ନଗ୍ନ ଚିତ୍ର, ଆପଣମାନେ ଦେଖୁଥିବେ, ଗ୍ରାଉଣ୍ଡ ଜିରୋରେ ଅଛନ୍, କେନ୍ ଭଳିଆ ଦୟନୀୟ ଅବସ୍ଥାରେ ସେ ଅଛନ୍, ତାଙ୍କର କ୍ଷୟକ୍ଷତି ପୂରଣ କିଏ ଦିଆଯିବା। ଏହାର ବାବଦେ ଯଦି ଆମେ ପ୍ରଶାସନିକ ଅଧିକାରୀକେ ଯଦି ଆମେ କମ୍ପ୍ଲେନ୍ କର୍ମୁ, କିଛି ନେଇ, ଖାଲି ଦରି ଗୋଟେ ଦେବେ। ଦରିର ଛଡ଼ା ଆମେ କିଛି ଦି ନେଇ ପାରୁ। ସରକାର ଦେବେ, ଆମକେ ରିପୋର୍ଟ କରବେ, ବର୍ଷାରେ ଘର ଭସୁଡ଼ି ଯାଇଛେ, ଯେନ୍ ସମୟରେ ରିପୋର୍ଟ ମାଗବେ ସେ ସମୟରେ ଏକା ଆମେ ତାର କ୍ଷୟକ୍ଷତି ପୂରଣ ଦେମୁ। କିନ୍ତୁ ଏବେ ସେ ମା କେନ୍ ଭଳିଆ ଅବସ୍ଥାରେ ତାଙ୍କର ଜୀବନ ଜୀବିକା ଯିବେ, ସେ ଘରେ ତାଙ୍କର ଚଉଲ ଡାଲି ବିଭିନ୍ନ ତାଙ୍କର ଯେତେ ଘରେ ଯେତେ ଜିନିଷ ରହିବାର କଥା ସବୁ ଜିନିଷ ରହିଥିଲା। ଦୁର୍ଭାଗ୍ୟବଶତଃ ସେ ଘରେ ନେଇଥି ସେ ସମୟରେ ବାହାରି ଦେଲେ, ନେ ତ ସବେ ସେ ଘର ଭିତରେ ଏକା ମରିଗରି ଏବେ ପାଉଁଶ ହେଇଯାଇଥାନ୍ତେ। ତେଣୁ ଆମେ ସରକାରକେ ଦାବି କରୁଛୁ, ନବୀନ ସରକାର ଏବଂ
ଅତି ଗରିବ, ନିରୀହ, ବାସହୀନ ପରିବାରଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବା ବା କରି ଡିଣ୍ଡିମ ପିଟୁଥିବା ବେଳେ ଏଇଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରିବାର କହିଲେ, ମା ଓ ଦୁଇ ଜଣ ଝିଅ ବର୍ଷା ରାଉତଙ୍କୁ ଧରି ଦୀର୍ଘଦିନ ହେଲା ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା ମାଟି କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଥିଲେ। ଏହି ନିରୀହ ପରିବାର ଖବର ବାରମ୍ବାର ପ୍ରସାରଣ ହେବା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ସେଥିପାଇଁ ଆଜି ଏହି ପରିବାର ଲଗାଣ ବର୍ଷାରେ ଘର ଭାଙ୍ଗିବା ପରେ ବେସାହାରା ହୋଇପଡ଼ିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିବା ସୁଶୀଳା ରାଉତ ତାଙ୍କ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରୁନାହିଁ। ଅନ୍ୟପକ୍ଷେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି। ଯାହାଫଳରେ ଅସହାୟ ଗରିବ ବାସହୀନ ପରିବାର ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ଏହି ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିବା ଖବର ଶୁଣିବା ମାତ୍ରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା ଏବଂ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ୍ ଗଣେଶ ଭାଟି ଉକ୍ତ ଗ୍ରାମରେ ପହଞ୍ଚି ଅସହାୟ ପରିବାରର ସମସ୍ୟା ବୁଝିଥିଲେ। ତେବେ ବ୍ଲକ ପ୍ରଶାସନ ଏହି ନିରାଶ୍ରୟ ପରିବାର ପ୍ରତି ଦୃଷ୍ଟି ଦେଇ ଆଗକୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା ଦାବି କରିଛନ୍ତି। ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେ ମାତ୍ରାରେ ତତ୍ପରତା ଦେଇ ସୁଶୀଳା ରାଉତଙ୍କୁ ଆବାସ ଯୋଜନାରେ ସାମିଲ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଭଗବାନ ବାଦି ରକ୍ଷା।